ରାମହରି ପଟ୍ଟନାୟକେ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗନା ଗୋପୀନାଥପୁର ଗାଁରେ ସେ ଜଣେ ଖୁବ୍ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ ଦଶଖଣ୍ଡ ଗାଁ ଲୋକେ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି, ରାମହରିବାବୁ ଆସିବେ, ତେବେ ଯାଇ କଥା ପଡ଼ିବ। ବାବୁ ପେନସନ ପାଇ 5 ବର୍ଷ ଯାଏଁ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ତାଙ୍କ ପୁତ୍ର ଶିବସୁନ୍ଦରର ବୟସ ମାତ୍ର 10। କନ୍ୟା ଚମ୍ପା ଦେଈଙ୍କୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଈ ତ ବଡ଼ ଦୟାବତୀ, ବଡ଼ ହେଙ୍ଗଲି, ବଡ଼ ସରଳା ଥିଲେ। ଏବେ ବଡ଼ ଦୁଃଖରେ ପଡ଼ି ସେ ବଡ଼ ଘରଣୀ ହୋଇପଡ଼ିଲେଣି। ପିଲା ଦିଓଟି ଆଉ ଘରକରଣା ସମ୍ଭାଳି ସୁମ୍ଭାଳି ସେ ରଖୁଥିଲେ। ରାମହରିବାବୁଙ୍କର ଦରମା ଉପୁରି ସୁପୁରି ମିଶାଇ ବେଶ୍ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେବ, କିନ୍ତୁ ସେ ମଣିଷଟା ଥିଲେ ବଡ଼ ସାହାଖର୍ଚ୍ଚା। ତୁଚ୍ଛା ହାତରେ ସେ ମରିଛନ୍ତି। ବିମଳା ଦେଈ ଲୁଚାଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ, ଆଉ ତାଙ୍କ ଦେହରେ ଗହଣାଗଣ୍ଠି ଦିଖଣ୍ଡ ବିକାବିକି କରି ଆଜିଯାଏଁ ସେ ଘର ଚଳାଇନେଲେ। ଆଉ ଖରଚ ଟାଣଟୁଣ କରି ପୁଅଟିର ପାଠପଢ଼ାରେ ସେ ସବୁ ସାରିଛନ୍ତି। ସବୁବେଳେ ସେ ବୋଲୁଥାନ୍ତି, ଶିବୁ ଦି'ଅକ୍ଷର ପଢ଼ୁ, ଦେହରେ ଗୁଣ ଥିଲେ କାଲି ସକାଳେ ଘରକରଣା ସେ କରି ବସିବ। ଝିଅ ଚମ୍ପାଟି ଦେଖିବାକୁ ବେଶ୍ ଡଉଲ। ନାକଟି ଖଣ୍ଡାଧାର ପରି ତା'ର ସିଧା, କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ତା'ର ଢଳଢଳ ହୋଇ ଦିଶୁଥାଏ। ତା ମୁଣ୍ଡରେ ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ କୁଙ୍କୁମ ବୋଳି ଦେଲାପରି ସେ ଚମ୍ପା ଦେହଟିର ରଙ୍ଗ। ଯେମିତି ରୂପ ସେମିତି ଗୁଣ। ମା ପାଖରୁ ବେଶ୍ ରନ୍ଧାବଢ଼ା ଶିଖିଛି ସେ। ଆଉ ଆଉ ଗୁଣରେ ତାକୁ କେହି ବି ବାରିପାରିବେ ନାହିଁ। ଶିବୁଭାଇ ଶ୍ରଦ୍ଧା କରି ତାକୁ କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନ ଥିଲେ ସଞ୍ଜବେଳେ ମା ପାଖରେ ସେ ବସି କୃପାସିନ୍ଧୁ ବଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବବାବୁ ସଦର କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଭାରି ଇଚ୍ଛା, ଅଳ୍ପ ଅଳ୍ପ ଦରମା ଦେଇ ପିଲା ଭଳିଆ ଗୋଟିଏ ରୋଷେୟା ରଖିଲେ ମା ଟିକିଏ ଆରାମରେ ରହିବେ। ମାତ୍ର ବିମଳା ଦେଈ ଏକଥା ଶୁଣି ନିହାତି ନାରାଜ। ଚାଉଳ ଅଧସେର ଫୁଟାଇଦେଲେ ତ ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟା ବଢ଼ାଇ ବସିବ। ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାକୁ 12 ପୂରି 13 ବର୍ଷ ପଶିବ। ତେଣିକି 14 ଯୋଡ଼ା ବୟସ ପଶିଲେ ବାହା ମନା। ଏହି ବର୍ଷ ବିଭା ନ ହେଲେ ନ ଚଳେ। କରଣ ଘର ବୋଲି ଝିଅଟାକୁ ଥୁବୁଡ଼ି କରି ଘରେ ରଖିବା ନିହାତି ନିଲଠାପଣ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ତେଣୁ ଭଲ ଭଲ ଜବାବ ଆସିଲାଣି ବିମଳା ଦେଈଙ୍କର। ତୁରନ୍ତ ଜବାବ ନା। ଯେ ଯେତେ ବୁଝାଉ ତାଙ୍କର ଏକାରା ନା। ଦିନେ ସଞ୍ଜବେଳେ ବିମଳା ଦେଈ ଆନି ପିଉସୀ ଆଉ ଶିବୁବାବୁଙ୍କ ପାଖରେ ବସାଇ ଆପଣା ମନ କଥା ଫିଟାଇ କହିଲେ, ଦେଖ ପିଉସୀ, ଝିଅକୁ ଜୁଆଇଁ ନେଲେ ଗଲା, ଯମ ନେଲେ ମଲା। ବଡ଼ ଲୋକ ଦେଖି ଦୂରଦୂରାନ୍ତକୁ ଝିଅଟାକୁ ପେଲିଦେବି, ଆଉ ତୋ ଆଖି ସୁଲଭ ଦେଖିପାରିବି ନାହିଁ। କରଣକୁଳ ଯେ ଗଲା, ଏକମୁହାଁ ସେହି ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କଣା ହୋଇ ମୁଁ ମରିଯିବି ଯେ। ଏମିତି ଆଖପାଖରେ ତାକୁ ଦେବି ଯେ ଯେମିତି ଡାକିଦେଲେ ସେ ଅ କରୁଥିବ। ଏ ତ ଗଲା ଗୋଟାଏ ବାଡ଼। ଅସଲ କଥା, ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି। ମୁଁ ନରକରେ ଯାହା ଖାଲି ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନରକରେ ବି ଠାବ ହେବ ନାହିଁ। ରାମ ହରିବାବୁ ଚାରିଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସାଙ୍ଗରେ ଚାକିରିରେ ଢେର ଦିନ ସେମାନଙ୍କର ବିତିଯାଇଥିଲା। ନବଘନ ବାବୁଙ୍କ କୁଟୁମ୍ବ ମଧ୍ୟରେ ତାଙ୍କର ଭାର୍ଯ୍ୟା କମଳା ଦେଈ, ଆଉ ଗୋଟିଏ ପୁଅ ଦିବାକର। ସେ ଦୁଇ ବାବୁଙ୍କ ମଧ୍ୟରେ ଯେମିତି ମନ ମିଳେଇ ଖୁବ୍ ଭାବ। ଏଣେ ଘରଆଡ଼େ ବିମଳା ଦେଈ ଆଉ କମଳା ଦେଈଙ୍କ ମଧ୍ୟ ସେମିତି ମିଳାପ।
ସେମିତି ଏକମନ ସେ ଦୁଇଜଣ ଯେତେବେଳେ ଭୁଆସୁଣୀ ଥିଲେ, ରୋଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏଁ ବସି ସେମାନେ ଦାନ୍ତ ଘଷନ୍ତି ଆଉ ଦୁଃଖ ସୁଖ କଥା, ହସଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳପୂର୍ଣ୍ଣିମା ଦିନ ସେ ଦୁଇଜଣ ଆମ୍ବ ବଉଳ ବସିଥିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, ସେତେବେଳେ କମଳା ଦେଈ କହିଲେ, "ବଉଳ, ତମର ଯେବେ ଗୋଟିଏ ଝିଅ ହେବ, ମୋ ଦିବକୁ ତାକୁ ଦେବ। " ଏହା ଶୁଣି ବିମଳା ଦେଈ କହିଲେ, "ହଁ ବଉଳ, ଦେବି। " କମଳା ଦେଈ ସତ୍ୟ, ବିମଳା ସତ୍ୟ। କମଳା ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, ତିନି ସତ୍ୟ ଉତ୍ତାରରେ ଆଉ କ'ଣ କିଛି କଥା ଥାଏ? ନବଘନବାବୁ କମଳା ଦେଈ ଚାଲିଯାଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଜଗା, ଇଂରାଜୀ ବି ଦି'ଅକ୍ଷର ଜାଣେ। ଯୁବା ବୟସ, ଦେଖିବାକୁ ସେ ଭାରି ସୁନ୍ଦର। କାକଟପୁର ଜମିଦାର ସିରସ୍ତାର ନାଏବ ସେ। ବିମଳା ଦେଈ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ। ଛେଉଣ୍ଡ ପିଲାଟିକି ଠାଏ କରିବି। ବିଭା ହୋଇଗଲା। ଦିବାକର ଚମ୍ପା ମାଣିକଯୋଡ଼ା ପରି ପରମ ସୁଖରେ ଘରେ ଥାଆନ୍ତି। ସେ ଦୁଇଜଣଙ୍କ ଏକମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯେବେ କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଈ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବୁବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ତା' ପାଖରେ ବସିଲେ। କଅଁଳେଇ କଅଁଳେଇ ତାକୁ କହିଲେ, "ଆରେ ବାପା ଶିବୁ, ଆଜିକି 5 ବରଷ ହେଲା ତୋ ସାଙ୍ଗରେ ମୁଁ ଲାଗିଛି। କେତେଥର କହିଲି, ହେଲେ ତୁ ତ କିଛି ବି ଶୁଣିଲୁ ନାହିଁ। ପହିଲୁ ପହିଲୁ ତୁ କହିଲୁ, ପାଠ ପଢ଼ିସାରିଲେ ବାହା ହେବୁ। ପଢ଼ା ସରିଲା, ଫେର ଧରିଲୁ, ଚାକିରି କଲେ ବାହାଘର ହେବୁ। ଚାକିରି ବି ହେଲା, କାହିଁ ବାହାଘର ନାଁ ଚର୍ଚ୍ଚା ବି ନାହିଁ। ମୋର କ'ଣ ଆଉ ବଳ ବୟସ ଆସିଛି କିରେ? ମୁଁ କ'ଣ ଆଉ କାମ ପାଇଟି କି ପାରିବିରେ? ବିଦା ମା ସିନା ବାହାଘର ଘରକାମ ପାଇଟି କରିଦେଇ ଗଲା, ହେଲେ ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ମୋ ଆଖିକି କିଛି ବି ଦିଶିବ ନାହିଁ। ପାଖ ଜାଗା ହାବୁଡ଼ି ପଡ଼ିବି। କାମ ପାଇଟି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହପାକୁ ଲାଗିଲେ ଚମ୍ପା ଆସି ଦି'ଟା ସିଝାସିଝି କରି ଦେଇଯାଏ। ସେ କ'ଣ ଏମିତି ସବୁଦିନେ ଆସୁଥିବ? ଯେତେହେଲେ ବି ସେ ହେଲା ପରଘରୀ, ତା'ର ଫେର ଘରକରଣା ଅଛି ନା? ପୁଣି ସେ ତା' ଘରକୁ ଏକୁଟିଆ। ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ସେ ଧାଇଁଆସେ, ନୋହିଲେ କ'ଣ ସେ କେବେ ବି ଆସିପାରନ୍ତା? ଆଉ ଦେଖ, ତିନି ପ୍ରସ୍ତ ଘର, ମୁଁ ଗୋଟାଏ କୋଣରେ କେଉଁଠି ପଡ଼ି ରହିଥାଏଁ। ତୁ କଚେରୀକୁ ବାହାରିଗଲେ ଏ ଘରଗୁଡ଼ାକ ମୋତେ କେମିତିକା ଖାଁ ଖାଁ ଗୋଡ଼ାଏ। ଏହି ଘର ଦିନେ କ'ଣ ଥିଲା, ଆଉ ଆଜି କ'ଣ ହେଲା? ହାୟରେ ହା, ମୁଁ ଆଉ କେତେ କାଳ ବଞ୍ଚି ରହିବିରେ? ମୋତେ ଟିକିଏ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା, ନ ହେଲେ ତୁ କ'ଣ ଆଜିଯାଏଁ ଆଉ ଅଭିଆଡ଼ା ହୋଇ ବସିଥାନ୍ତୁ? ବୁଢ଼ୀ ଆଉ କିଛି ବି କହିପାରିଲେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ। ସଁ ସଁ କରି ନାକ ପୋଛି ପକାଉଥାନ୍ତି। ମା'ଙ୍କ ଏଭଳି ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ସେ ଆନି ଆଈ ଦୁଆରକୁ ଚାଲିଗଲେ। ଆନି ଆଈ ଲେଖା ଜଖାରେ ବିମଳା ଦେଈଙ୍କର ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼ାଇଛି ସେ। ବିମଳା ଦେଈ ତାକୁ ମା ପରି ମାନନ୍ତି। ଆନି ବି ବିମଳା ଦେଈଙ୍କୁ ଝିଅ ପରି ମଣେ। ତାକୁ ଖୁବ୍ ଭଲପାଏ। ସବୁ କଥାରେ ସାହା ହୁଏ। ଆନି ଘର ଆଉ ବିମଳା ଦେଈ ଘର ପାଚିରି ଲଗାଲଗି। ଯାହା ଖାଲି ଦୁଆର ଭିନ୍ନ। ଆନି ଆଈ ବଂଶଲତା ଆମ୍ଭେମାନେ ପାଇ ନାହୁଁ। ଏଥିକୁ ଉପର ପୁରୁଷର କାହାରି ବିଷୟ ଦେବାକୁ ଅକ୍ଷମ। ବିଭା ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାଭାଷା ହେଲା। ଆଈ କହିଲେ, "ଆଚ୍ଛା ଶିବୁ, ତୋତେ ଗୋଟିଏ ଭଲ ସୁନ୍ଦରୀ ବୋହୂ ଆଣିଦେବି। ମାଳିଆବନ୍ଦୀ ଲୁଗାଟିଏ ତାକୁ ପିନ୍ଧାଇବୁ ଏକା। ବୟସ ଥିବାବେଳେ ସେ ଆନି ଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ ଭାବ କରିବାକୁ ବି ସେ ଆଗ।
ବୁଦ୍ଧିମତୀ। ଦରକାର ପଡ଼ିଲେ ଗୋଟିଏ ଠକ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ ସେ। ରାଣ୍ଡ ମାଇକିନାଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ସେ ଆଈ ତ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ସେ ବାହାରିଲା ଦାଣ୍ଡ ଦୁଆରୁ। ରେ ବିମଳା, ରେ ମା ବିମଳା ଡାକି ଡାକି ଯାଇ ସେ ତା ଝିଆରୀ ପାଖରେ ବସିଲା। ଏ କଥା ସେ କଥା ଦୁଇଟା କଥା ବାଦେ ସେ କହିଲା, ଆରେ ମା, ଶିବୁ କହୁଛି ସେ ବାହା ହେବ। ହଁ, ସେ ଭଲ ଲୋକ ଘର ଝିଅଟିଏ ହୋଇଥିବ। ଦି ଅକ୍ଷର ପାଠ ବି ସେ ପଢ଼ିଥିବ। ଏମିତିକା କନ୍ୟାଟିଏ ପାଇଲେ ଯାଇ ସେ ବାହା ହେବ। ଶିବୁବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏ କଥାଟା ଝିଆରୀକୁ କହିଲେ ନାହିଁ। ଏକା ଶିବୁବାବୁ କିଆଁ, ସୁନ୍ଦରୀ କନ୍ୟା ବିଭା ହେବାକୁ କାହାର ବା ଇଚ୍ଛା ନ ବଳେ? ପାଠକ ପାଠିକା ବୋଲନ୍ତୁ ଭଲା, ଏ କଥାଟା କ'ଣ ମିଛ? ଏତକ କଥା ଶୁଣି ସେ ବିମଳା ଦେଈ ମହାଆନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇ କହିଲେ, ପିଉସୀ, ତୁ ଟିକିଏ ଲାଗିଯା। ତୋ ଛଡ଼ା ମୋର ବା ଆଉ କିଏ ଅଛି ଦେଖି କହିଲୁ? ବାପ ଛେଉଣ୍ଡଟି ଲାଗି କିଏ ଧାଇଁବ? ଯାହା କରିବେ ଜ୍ୱାଇଁବାବୁ, ମୁଁ ତ କହିବି ନାହିଁ। ତୁ ଯା ତାଙ୍କୁ କହିବୁ। ସେ ଖୋଜାଲୋଡ଼ା କରି ଘଟଣା କରିଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜ୍ୱାଇଁବାବୁଙ୍କୁ ଏକଥା କହିବ। ଯେତେ ହେଲେ ବି ସେଇଟା ହେଲା ପିଲାଲୋକ, କହି ଜାଣିବ ନାହିଁ। ତେଣୁ ତୁ ଯା, ତାଙ୍କୁ ବୁଝେଇ ବାଝେଇ କହିବୁ। ଦିବୁବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ଖାଲି ତାଙ୍କ ସାଙ୍ଗରେ ଲାଗିଛି। ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ବୁଲିଆସି ଘରେ ଗୋଡ଼ ଧୋଇବେ କି ନାହିଁ, ଚମ୍ପା ହଠାତ୍ ଧାଇଁଆସି ତାଙ୍କୁ ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, ଏ କନ୍ୟାଟାଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁଯାଇ ତାକୁ ଗୋଟାଇ ଆଣିଲେ ହେଲା? ଏହିପରି ଭାବେ ସେ ଚମ୍ପାଟା ଖାଲି ଜୋକ ପରି ଲାଗି ରହିଛି। ଦିବୁବାବୁ ଜମିଦାର ନାଏବ, ମଫସଲର ତ ସବୁ ଖବର ତାଙ୍କୁ ଜଣା। ପାଞ୍ଚ ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ବି ଲୋକ ଯା ଆସ କଲେ। ହେଲେ କଥାଟା ପଟିଲା ନାହିଁ। ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଲିଲା, ଦୁମଦମପୁରରେ କନ୍ୟାଟିଏ ଘରଯୋଗ୍ୟ ହେଲାଣି। ବୟସ ତାର 17 ବରଷ ଚାଲିଛି। ବିଧବାର ଝିଅ ସେ। ତାର ବଡ଼ଭାଇ ବଳରାମ ଦାସେ ସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶୁଣି ଶିବୁବାବୁ ଟିକିଏ ମଡ଼ମଡ଼ ଦେଉଥିଲେ। କନ୍ୟାଟି ବଡ଼ ଲୋକର ଝିଅ, ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ବା ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘଟିଥାଏ? ବିଭା କଥାଟା ଜାଣ ପ୍ରଜାପତି ଘଟସୂତ୍ର କଥା। ତାଙ୍କ ନିର୍ବନ୍ଧକୁ କିଏ ବା ମେଣ୍ଟିବ? କଥାରେ ପରା ଅଛି, କନ୍ୟା ଯା ଇଶାଣରେ ଚାଉଳ ଦେଇଛି, ଧରି ବାନ୍ଧି ସେ ସେଇଠିକି ହିଁ ଯିବ। ଶିବୁବାବୁ ଆଖି ଫେରାଇ ଦେଖିଲେ, ଆଉ କେଉଁଠି ବି ଠିକଣା ନାହିଁ। ଏଣେ ମା ତ ହେଲେଣି ଅଥୟ। କ'ଣ କରିବେ ସେ? ଶେଷରେ ରାଜି ହୋଇଗଲେ ସେ। ଏଥର ସେ ବିମଳା ଦେଈଙ୍କ ଆନନ୍ଦ ଆଉ ଦେଖେ କିଏ? ଭୋକିଲା ଲୋକକୁ ପେଜ ମନ୍ଦାକ କି ଅମୃତ। ବୋହୂ ବୋହୂ ଭଜି ହେଉଥିଲେ। ବୋହୂ ଠିକଣା ହେଲା। ଆଉ କ'ଣ ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ। ତେଣୁ ଏକାବେଳେ ସେ ଯାଇ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ। ଭଲ ହେଲା। ଦିବୁବାବୁ ଖବର ଆଣିଲେ, କନ୍ୟା ଦେହ ବର୍ଣ୍ଣ ଟିକିଏ କଳା। ତା ନାମ ନିମା। ନାମଟା ବିଚିକିଟିଆ କିଆଁ। ସେଥିରେ ମଧ୍ୟ ଖବର ଆସିଲା, କନ୍ୟାର ଉପର ଦୁଇ ଭାଇ ଲାଗ ଲାଗ ବାହୁଡ଼ିବା ବାଦେ ଏହି କନ୍ୟାଟି ଜନ୍ମ ହେଲା। ମା ଦେଖିଲେ, କନ୍ୟାଟି ବଡ଼ ସୁନ୍ଦର। ଚମକି ପଡ଼ିଲେ। ଉପର ଦିଓଟି ସୁନ୍ଦର ପୁଅଙ୍କୁ ତ ଯମ ନେଇଯାଇଛି, କାଳେ ଏ କନ୍ୟାଟିକୁ ବି ସେ ଘେନିଯିବ। ତେଣୁ ତାର ନାମ ଦେଲେ ନିମା, ଅର୍ଥାତ୍ ନିମ ପରି ପିତା, ଯାହାକି ଯମକୁ ଆଦୌ ରୁଚିବ ନାହିଁ। ସେ ସବୁ କଥା ଯାଉ, ନିମା ସାଙ୍ଗରେ ଶିବୁର ବିବାହ ହୋଇଗଲା। ବଡ଼ ପ୍ରେମରେ, ବଡ଼ ଆନନ୍ଦରେ ଶାଶୁ ତାଙ୍କ ବୋହୂଟିକୁ ଘରକୁ ନେଲେ। ନୂଆ ବୋହୂଟି ଘରେ ପଶିଛି, ତାକୁ ହଠାତ୍ କେମିତି କିଏ କହିବ, ତୁ ଏ କାମ କର, ସେ କାମ କର। ବୋହୂଟି ଢାଙ୍କିଢୁଙ୍କି ହୋଇ ସେମିତି ସେ ଘରେ ପଶିଥାଏ। ଚମ୍ପା ଆପଣା ଘର ବାସିପାଇଟି ସାରି ଆସି ବୋହୂକୁ ଉଠାଏ। ସାଙ୍ଗରେ ଘେନିଯାଇ ଚମ୍ପା ତା ଭାଉଜକୁ ଗାଧୁଆ ପାଧୁଆ କରି ଆଣେ। ବିମଳା ଦେଈ ରନ୍ଧାବଢ଼ା କରି ଭାତ ପରଷି ଦିଅନ୍ତି। ବୋହୂ ଖାଇ ହାତ ଧୋଇ ଶୋଇପଡ଼େ। ବିଦାମା ଆସି ଖଣ୍ଡ ଶଙ୍ଖୁଡ଼ି ବାସନ ଧୋଇ ପକାଏ। 15 ଦିନ ଗଲା, ମାସେ ଗଲା, 2 ମାସ ବି ଗଲା। କାହିଁ ଏ ବୋହୂ ତ ଗମ୍ଭୀରରୁ ମୋଟେ ବାହାରୁ ନାହିଁ। କାମ ପାଇଟି ସେ ତ କିଛି ବି କରୁନାହିଁ। ଚମ୍ପା ଦି ଥର ଚାରିଥର କହିଲାଣି, ବୋହୂ ଉଠ, କାମ ପାଇଟିରେ ଲାଗ, ରନ୍ଧାବଢ଼ା କର, ତୁଚ୍ଛାଟାକୁ ବିଛଣାରେ ପଡ଼ିଛ କିଆଁ? ସବୁ ଶୁଣି ବୋହୂ ଘାଲେଇ ଦିଏ। ନ ଶୁଣିଲା ଭଳି କିଛି ବି କଥା ସେ କହେ ନାହିଁ। ମନରେ କଲା, କ'ଣ ମା କହିଛି, ମୋ ଗେରସ୍ତ ରୋଜଗାରିଆ, ମୁଁ ଏ ଘରେ ସାଆନ୍ତାଣୀ। ଏଗୁଡ଼ାକ ମୋ ଘରେ ଖାଇବେ, କାମ ପାଇଟି କରିବେ ସିନା, ମୁଁ କିଆଁ ଗତର ଖଟାଇବି? ମା ଯେତିକି ଉପଦେଶ ଦେଇଥିଲା, ବୋହୂ ଭଲକରି ମନରେ ସେସବୁ ରଖିଛି। ମା କହିଛି, ଶାଶୁକୁ ଅନାଇ କେବେ ବି କିଛି କଥା କହିବୁ ନାହିଁ, ଠାରି ଠାରି ଦେବୁ। ବୋହୂ ଖାଇ ବସିଥାଏ। ଭାତ କି ତିଅଣ ଲୋଡ଼ା ହେଲେ କଂସା କି ଗିନାଟା ମାଟିରେ ଠୁକ୍ ଠୁକ୍ ମାରି ସେ ଠାରିଦିଏ। ବୋହୂଟି ଟିକିଏ ଭୋକ କାଉଡ଼ି। ଭାତ ରନ୍ଧାରେ ଶାଶୁ ଟିକିଏ ଡେରି କଲେ ବୋହୂ ରୋଷେଇ ଘରକୁ ଯାଇ ହୁଁ ହୁଁ କରି ପେଟରେ ହାତ ବୁଲାଇ ଠାରିଦିଏ। ଏଥିରୁ ସେ ବିମଳା ଦେଈ ବୁଝି ପାରନ୍ତି ଯେ ବୋହୂଟିକୁ ଭୋକ ଲାଗିଲାଣି। ଚମ୍ପା ଆଉ ସହିପାରିଲା ନାହିଁ। ବୋହୂକୁ ସେ ବକାବକି କଲାଣି। ସେ ବୋହୂ ବି କେତେ ସହିବ? କିଆଁ ବି ସହିବ? ସେ ଯେ ଘରର ସାଆନ୍ତାଣୀ। ପହିଲୁ ପହିଲୁ ରାଗରେ ସେ ଖାଲି ଗୁଇଁ ଗାଇଁ ହେଉଥିଲା। ଏଣିକି ତ ସେ ସାଫ ଜବାବ ବି ଦେଲାଣି। ଦିନେ ଚମ୍ପା ଭାରି ରାଗିଯାଇ ବୋହୂକୁ ଗାଳିଦେଲା। ବୋହୂ ବି ତା ଗାଳି ଆରମ୍ଭ କଲା। ପାଟିତୁଣ୍ଡ ଶୁଣି ବିମଳା ଦେଈ ସେଠାକୁ ଧାଇଁଆସି କହିଲେ, ନାରେ ମା ଚମ୍ପା, ଛୁଆଟା ତା ମାଆକୁ ଛାଡ଼ି ଆସି ମନ ଦୁଃଖରେ ଅଛି। ସବୁ କାମ ପାଇଟି ପଛେ କରିବ ଯେ, ଢୋଲ କାନ୍ଧରେ ପଡ଼ିଲେ ଆପେ ସେ ବଜାଇବ। ମା କଥା ଶୁଣି ଚମ୍ପା କହିଲା, ନାଇଁ ମା, ଏ ବୋହୂ ଦେଖୁଛି ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ସେ ଜମା ବି ହଲଚଲ ହେବାର ନୁହେଁ। ଦିନେ ଆନି ଆଈ ନାତୁଣୀ ତଥା ଚମ୍ପାକୁ ପଚାରିଲା, କି ଲୋ ଚମ୍ପା, ତୁ ତ ବୋହୂକୁ ଏତେ ବୁଝାଇଛୁ, ଏଣିକି ସେ ଉଠି ତା କାମ ପାଇଟି କଲାଣି ନା? ତହୁଁ ସେ ଚମ୍ପା କହିଲା, ନାହିଁ ଲୋ ଆଈ, ତୁ ଯେତେ ମାଠିବୁ ମାଠ, ସେ ତ ସେଇ ଦରପୋଡ଼ା କାଠ। ରନ୍ଧା ବଢ଼ାରେ ଟିକିଏ ଉଛୁର ହେଲେ ବା ଆଉ କିଛି କଥାରେ ବୋହୂଟା ଶାଶୁ ସାଙ୍ଗରେ ଭଟ୍ ଭଟ୍ ଲଗାଇଲାଣି। ହେଲେ ବୋହୂ ତା ମା କଥା ମୋଟେ ବି ଭୁଲି ନାହିଁ। ଶାଶୁ ମୁହଁକୁ ଚାହିଁ ସେ କେବେ ବି ଗାଳି ଦିଏ ନାହିଁ। ଓଢ଼ଣା ପଡ଼ିଥାଏ, ପଛ କରି ବରବର କରି ସେ ବକିଯାଏ। ବୋହୂର ଯେ ଏତେ ଗୁଣ ଶିବୁବାବୁ ସବୁ ଜାଣନ୍ତି ନାହିଁ। ମା ତ କିଛି କହିବେ ନାହିଁ, ଚମ୍ପା ବି କିଛି କହେ ନାହିଁ। ହେଲେ ଘର କଥା ବାବୁ କିଛି ବୁଝିପାରିବେ ନାହିଁ। ସବୁ ନ ଶୁଣନ୍ତୁ, କେତେ କେତେ କଥା ସେ ଏବେ ଠିକ୍ ଠିକ୍ ବୁଝିଲେଣି। ଏଣିକି ଚମ୍ପାକୁ ବଳେଇଲାଣି। ଭାଇଙ୍କୁ ସବୁ କଥା ନ କହିଲେ ନ ଚଳେ। ଘରେ ଯେବେ ସେ କିଛି କହେ, ମା ଧାଇଁଆସି ତା ପାଟି ବନ୍ଦ କରାଇବ। ସବୁ କଥା ମା କେବେ ବି କୁହାଇ ଦେବ ନାହିଁ। ଦିନେ ସଞ୍ଜବେଳେ ଆନି ଆଈ ଦୁଆରେ ନାତି ନାତୁଣୀ ଆଈ ତିନିହେଁ ବସି ଢେର ବେଳଯାଏଁ କ'ଣ ପରାମର୍ଶ କଲେ। ଅର୍ଥାତ୍ ସାଧୁ ଭାଷାରେ ଲେଖାଯିବ, କମିଟି ବସିଲା। ସେମାନେ ଏତେ ତୁନି ତୁନି କଥା ହେଲେ ଯେ କେହି କିଛି ବି ଜାଣିପାରିଲେ ନାହିଁ। ଶେଷରେ ଶିବୁବାବୁ କହିଲେ, ଅର୍ଥାତ୍ ରିଜଲ୍ୟୁସନ ପାସ୍ ହେଲା, ଦେଖ ଚମ୍ପା, ଆସନ୍ତା ଶୁକ୍ରବାର କତିରୁ ସୋମବାର ଯାଏଁ ଗୁଡ ଫ୍ରାଇଡେ। ତେଣୁ 4 ଦିନ ମୋର କଚେରୀ ବନ୍ଦ ହେବ। ଠିକ୍ ସେହି ସମୟରେ ହିଁ ସବୁ କଥା ଠିକ୍ ଠିକଣା କରିବା। ଆଜି ଶୁକ୍ରବାର। ଜୁଆଇଁ ଦିବୁବାବୁ ସକାଳୁ ଉଠି କାକଟପୁର ଜମିଦାର ଘରକୁ ଗଲେ। ଯିବା ଆଗରୁ ସେ କହିଦେଇ ଗଲେ ଯେ 2 ଦିନଯାଏଁ ସେ ଆଉ ଆସିବେ ନାହିଁ। ଚମ୍ପା ଦୁଆରେ କଚିଂ ଲଗାଇ ଦେଇ ମା ଘରକୁ ଆଇଲା। ଭାଇ ସେତେବେଳେ ପିଣ୍ଡାରେ ବସିଥିଲେ। ଚମ୍ପାକୁ ଦେଖି ସେ ଟିକିଏ ହସିଦେଇ ଦାଣ୍ଡପଟକୁ ଚାଲିଗଲେ। ଚମ୍ପା ଏକାବେଳକେ ବୋହୂ ବିଛଣା ପାଖକୁ ଚାଲିଗଲା।
ବୋହୂର ନିଦ ଭାଙ୍ଗିଲାଣି। ତୁଚ୍ଛଟାରେ ବିଛଣାରେ ପଡ଼ି ସେ ଖାଲି ଏକଡ଼ ସେକଡ଼ ଗଡ଼େଇ ପଡ଼େଇ ହେଉଛି। ଏସବୁ ଦେଖି ସେ ଚମ୍ପା ଭାରି ଖପା ହେଲା ପରି ଗର୍ଜନ କରି କହିଲା, କି ଲୋ ବୋହୂ, କୁମ୍ଭୀରଟା ପରି ପେଟେ ଖାଇ ବିଛଣାରେ ଗଡ଼େଇ ହେଇଛୁ, ଘରେ ପାଇଟି କରିବ କିଏ ଲୋ? ତୁ କ'ଣ ତୋ ସାଙ୍ଗରେ ଗୋଟାଏ ପଇଲି ଆଣିଛୁ କିଲୋ? ଆଉ କ'ଣ ସମ୍ଭଳାଯାଏ? ସେ ବୋହୂଟା ତ ସହଜରେ ଟିକେ ରାଗି ଥିଲା। ପୁଣି ତା'ର ବିଶ୍ୱାସ, ସେ ହେଲା ଘରେ ସାଆନ୍ତାଣୀ, ବାକି ଏମାନେ କେହି କିଛି ବି ନୁହନ୍ତି। ଏଇଟା ପୁଣି ଆସି ମୋତେ ଗାଳି ଦେବ? ତେଣୁ କୋପରେ ଥଟପଟ ହୋଇ ସେ ଉଠିଲା। ଲୁଗାଖଣ୍ଡ ସଜାଡ଼ି ପିନ୍ଧିବାକୁ ବି ତା ପାଖେ ବେଳ ନାହିଁ। ମୁଣ୍ଡ ମୁକୁଳା ଗର୍ଜନ କରି ଏକାବେଳକେ ସେ ଆରମ୍ଭ କରିଦେଲା, ପଇଲି, ନିଆଁ ଲାଗି ଦୂର ହ, ମୁଁ ତୋ ସାଆନ୍ତାଣୀ, ତୁ କିଏ ଲୋ? ଗାଳି ଦେଉଛି ତ ଦେଉଛି, ସେଇ କଥା ସେଇ କଥା ବାର ବାର ସେ କହୁଛି। ଏଣେ ଚମ୍ପା ହସି ହସି ଯାଇ ତା ମା ହାତରୁ ଛାଞ୍ଚୁଣିଟା ଛଡ଼ାଇ ନେଇ ଘର ପହଁରି ବସିଲା। ବିମଳା ଦେଈଙ୍କୁ ତ ଏସବୁ କିଛି ବି ଜଣାନାହିଁ। ତେଣୁ କଳି ଶୁଣି ସେ ଅତ୍ୟନ୍ତ ଅଥୟ ହେଲେ। କାହିଁକିନା କଳିକୁ ସେ ଭାରି ଡରନ୍ତି। ତେଣୁ କଳି ଜାଗାରୁ ତୁରନ୍ତ ସେ ଅନ୍ୟତ୍ର ପଳାନ୍ତି। ଦାଣ୍ଡରେ କେହି କଳି କଲେ ସେ ତାଙ୍କ କବାଟ କିଳି ପକାନ୍ତି। ବୋହୂକୁ ତୁନି କରାଇବାକୁ ଶାଶୁମା ଆସୁଥିଲେ ମଧ୍ୟ ସେତେବେଳେ ଚମ୍ପା ତାଙ୍କ ହାତ ଧରି ତାଙ୍କୁ ଭିଡ଼ି ଘେନିଗଲା। ବୋହୂଟା ଗର୍ଜି ଗର୍ଜି ଥକିଯାଇ ଶେଷରେ ଦୁଲ୍ କରି ବିଛଣାରେ ପଡ଼ିଗଲା। ସେତେବେଳେ ଚମ୍ପା ପାଇଟି ଛାଡ଼ି ହସି ହସି ଆସି ଖୁବ୍ ଗୋଟାଏ କ୍ରୋଧ କଲାପରି ସେ କହିଲା, କାହିଁଗଲା ସେ ପଇଲି ନିଆଁଲାଗି? ଛାଞ୍ଚୁଣିରେ ତା ମୁଣ୍ଡରେ 10 ପାହାର ପିଟିବି। ଅଡ଼ ପାଇସିଆ ନିଆଁଲଗା ତା ଭାଇକୁ ଧରିଆଣି ଗୋଟି ଗୋଟି ଗଣି ଗଣି ତା ମୁଣ୍ଡରେ ବି ବଡ଼ିଏ ଛାଞ୍ଚୁଣି ପିଟିବି। ଏକଥା ଶୁଣି ସେ ବୋହୂ ପୁଣି ରାଗରେ ଉଠିଲା। ଚମ୍ପାକୁ ଗାଳି ଦେବାକୁ ଲାଗିଲା। ବିମଳା ଦେଈ ଧାଇଁ ଆସି କହିଲେ, ନାରୀରେ ମା ନାହିଁରେ, ତାକୁ ଗାଳି ଦେ ନାରେ ମା, ତା ମା କତିରେ ନାହିଁରେ, ଶୁଣିଲେ ସେ କାନ୍ଦିବରେ। ଏହା ଶୁଣି ଚମ୍ପା କହିଲା, ତା ମା କାନ୍ଦୁ, ଏ ନିଆଁ ଝିଅକୁ ସେ କିଆଁ ମାରି ନ ପକାଇ ଏଠିକି ପଠାଇଛି? ଏଇ ଛାଞ୍ଚୁଣିରେ ମୁଁ ଆଜି ଏ ପଇଲିକୁ ମାରି ପକାଇବି। ଗୋଟିଏ ବଡ଼ ସୁନ୍ଦର ବୋହୂ ଠିକ୍ ହେଲାଣି। ଆଜି ବାହାଘର ସବୁ ଠିକ୍ ହୋଇଯିବ। ସେତେବେଳେ ଶିବୁବାବୁ ତ ଦାଣ୍ଡପଟରେ ଥିଲେ। ସବୁ ଶୁଣି ସେ ଧାଇଁ ଆସି ଚମ୍ପା ହାତ ଧରି ତାକୁ ଭିଡ଼ି ଭିଡ଼ି ନେଇ ଚାଲିଲେ, ଆ ଚମ୍ପା ଆ, ମା ପଛେ ତାଙ୍କ ସୁନାବୋହୂକୁ ନେଇ ଏ ଘରେ ଥାଆନ୍ତୁ, ଆମେ ଦୁଇଜଣ ଏ ଘରୁ ବାହାରି ଯିବା। ତା'ପରେ ସେ ଦୁଇଜଣ ମୁହଁରେ ଲୁଗା ଦେଇ ଟିକିଏ ହସି ହସି ଦାଣ୍ଡକୁ ଚାଲିଆସିଲେ। ବୁଢ଼ୀ ସେମାନଙ୍କ ପଛରେ ନସରପସର ହୋଇ ଧାଇଁଛନ୍ତି ଓ ଟୋକା ବି ପକାଉଛନ୍ତି। ଆରେ ତୁମ୍ଭେମାନେ ଯାଅ ନାହିଁରେ? ଆରେ ଶିବୁ, ଢେର ବେଳ ହେଲାଣିରେ, ଚମ୍ପା ଭାତ ବସାଇଛି, ଦି'ଟା ଖାଇଯାଆରେ। ଶିବୁ, ଆଚ୍ଛା ତୁ ଏଇ ଝିଅ ରାଣ ପକା, କିଛି ବି ତୁ କହିବୁ ନାହିଁ, ନୋହିଲେ ଆମେ ଖାଇବୁ କି ପିଇବୁନି, ଏ ଘରୁ ବାହାରିଯିବୁ। ବିମଳା ଦେଈ, ମୋ ମା ରାଣ ପକାଉଛି, ଆଖି ଛୁଇଁଛି, କିଛି ବି କହିବି ନାହିଁ ଏଣିକି। ପୁଅ ଝିଅ ଡରରେ ସେ ବିମଳା ଦେଈ କିଛି ବି କହିପାରୁ ନାହାନ୍ତି। ଖାଲି ବାଡ଼ିଘର ହେଉଛନ୍ତି। ପୁଅ ଝିଅ ନ ଥିଲାବେଳେ ମା ଟିକିଏ ତାଙ୍କ ବୋହୂ ଦୁଆରକୁ ଚାହିଁ ଦେଉଛନ୍ତି। ଚମ୍ପା ଭାତ ଗାଳି ପକାଇ ଫେର ସେ ବୋହୂର ଦୁଆରକୁ ଗଲା। ପୁଣି ସେ ତା ଗାଳି ଆରମ୍ଭ କଲା। ଦେଖିଲା, ବୋହୂର ଆଉ ଉଠିବାର ଶକ୍ତି ନାହିଁ। ବାଛୁରୀକୁ ତତଲା ଲୁହା ଦାଗ ଦେବାବେଳେ ସେ ଯେମିତି ଗଁ ଗଁ ଗର୍ଜେ, ଏ ବୋହୂଟା ବି ଠିକ୍ ସେହିପରି ଗର୍ଜୁଛି। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାଆନ୍ତାଣୀ? ନଣନ୍ଦଟା ଏତେ ଗାଳି ଦେଉଛି, ହେଲେ ମୋ ଲାଗି କେହି ପଦେ ବି କିଛି କହୁନାହାନ୍ତି। ତା'ପରେ ପୁଣି ସେ ଭାଇ ଭଉଣୀ ମିଳି ଗଲେଣି। କ'ଣ ସେ ପୁଣି ଆଉ ଗୋଟାଏ ବିଭା ହେବେ? ତା'ହେଲେ ମୋ ଦଶା କ'ଣ ହେବ? ଶାଶୁ ତ ମୋ ପାଖ ପାରବାରେ ପଶୁନାହାନ୍ତି। ମୁଁ ଏବେ କ'ଣ କରିବି? ଏହି କଥା ଭାବି ସେ ବୋହୂଟି ତୁନି ହୋଇ ବିଛଣାରେ ସେମିତି ପଡ଼ିଥାଏ। ବାହାରେ କ'ଣ ସବୁ କଥା ହେଉଛି, କାନ ଡେରି ସେ ଶୁଣୁଥାଏ। ସେତିକିବେଳେ ଚମ୍ପା ଭଁ ଭଁ କରି ଶଙ୍ଖଟାଏ ବଜାଇଦେଲା। ତା'ପରେ ସେ କହିଲା, ଆଲୋ ବାରିକାଣୀ, ଯା ଦୁବ ବରକୋଳି ପତ୍ର, ଚନ୍ଦନ, ସିନ୍ଦୂର ଆଉ ଚିଜ ସବୁ ସଜିଲ କରି ରଖିଦେ। ଏ ବାରିକ ପୁଅ, ବଡ଼ ଘର ଝାଡ଼ିଝୁଡ଼ି ଆସନ ପକାଇ ରଖ। ପାଣିପଣା ସବୁ ଠିକ୍ କର। କ'ଣ ଆଉ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ କ'ଣ କରିବୁ? ତହୁଁ ଭଁ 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 ଶଙ୍ଖ ବାଜିଲା। ଆରେ ଶାମା, ମିଠାଇ ଥାଳିଟା ଭିତରେ ରଖିଦେ। କ'ଣ କହିଲୁ ରାଧିକା? ଦହି ସର ବିଲେଇ ଖାଇଗଲା? ମଲା ଯା, ଏବେ ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇଙ୍କୁ ମା'ଙ୍କୁ ଖୁଆଇଲା। ମା ତାଙ୍କ ବୋହୂକୁ ଠାରରେ କହିଲେ, ତୁ ଦି'ଟା ଖା। ଠିକ୍ ଏହି ସମୟରେ ପୁଅ ଉପରେ ତାଙ୍କର ନଜର ପଡ଼ିଗଲା। ତେଣୁ ସେ ହଠାତ୍ ଡରିଯାଇ କହିଲେ, ନାହିଁ ନାହିଁ, ମୁଁ କହୁଛି, ଚମ୍ପା ଏକା ଖାଇବ। ଶିବୁବାବୁ ସବୁ ଜାଣି କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ଏ କଥା ଶୁଣି ମା ବାଡ଼ି ଦୁଆରକୁ ପଳାଇଲେ। ବେଳ ଆସି ବୁଡ଼ ବୁଡ଼ ହେଲାଣି। ଆନି ଆଈ ବାଡ଼ି ଖଣ୍ଡିଏ ଧରି ଆଇଲେ। ବୋହୂକୁ ଶୁଣାଇ ଶୁଣାଇ ସେ କହିଲେ, କି ଲୋ ଚମ୍ପି, ଏସବୁ କ'ଣ ହେଉଛି? ଏ ଫୁଲମାଳ, ଚନ୍ଦନ, ସିନ୍ଦୂର ସବୁ କ'ଣ ହେବ? ଚମ୍ପା, ଏଇ ଦେଖୁନାହଁ, ଭାଇ ସାଆନ୍ତ ଆଉ ଗୋଟିଏ ବିଭା ହେବେ ପରା। ଆଜି ମହାପ୍ରସାଦ ଉଠା ପରା। ତୁ ଯା, ସେ ଘରେ ମିଠାଇ ଦହି ଅଛି। ସେସବୁ ଆଣ। ଖା ଯା, ତୋତେ ବାଢ଼ିକି ଦେବାକୁ ମୋର ଆଉ ବେଳ ନାହିଁ। ଭଁ ଭଁ ଶଙ୍ଖ ବାଜିଲା। ତା ସାଙ୍ଗେ ସାଙ୍ଗେ ହୁଳୁହୁଳି ମଧ୍ୟ। ଆଈ, ଆଚ୍ଛା, ତା ହେଲେ ନୂଆ ବୋହୂ ଆସିବ? ପୁଣି ଏ ବୋହୂ କ'ଣ କରିବ? ଚମ୍ପା, ମଲା ଯା, ଏଇଟା କି ବୋହୂ ମ? ଘରଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ। ଏଥିଲାଗି ସିନା ଭାଇ ଏଟାକୁ ଆଣିଥିଲେ। ହେଲେ ଏଟା ତ ସେସବୁ କିଛି କଲା ନାହିଁ। ଆଉ ବୋହୂ କ'ଣ ମ? ଆଈ, ଆଚ୍ଛା, ଏ ବୋହୂଟା ତା ହେଲେ ଖାଇବ କ'ଣ? ଚମ୍ପା, କ'ଣ ଖାଇବ? ସେ ବୋହୂ ଖାଇଲେ ଯାହା କିଛି ବି ସେ ଛାଡ଼ିଯିବ। ଏଟା ତା ଅଇଁଠା ଖାଇ ବାସନ ମାଜି ପକାଇବ। ଆଈ, ଆଚ୍ଛା, ମୁଁ ତା ହେଲେ ଟିକିଏ ଏ ବୋହୂଟାକୁ ଦେଖିଆସେ। ଚମ୍ପା, ନା ଲୋ ଆଈ, ନା ନା, ତା ପାଖକୁ ତୁ ମୋଟେ ଯାଆନା। ସେଟା ସେମିତି ପଡ଼ି ପଡ଼ି ଉପାସ ଭୋକରେ ମରିଯାଉ। ତା'ପରେ ସେ। ଚମ୍ପା ମୁରୁକି ମୁରୁକି ହସି କ'ଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେଁ କହି ଆନି ଆଈ ଯେମିତି ସେ ବୋହୂ ପାଖକୁ ଯାଇଛି, ବୋହୂ ସେଇକ୍ଷଣି ଉଠିପଡ଼ି ସେ ବୁଢ଼ୀର ଦୁଇ ଗୋଡ଼ ଜାବୁଡ଼ି ଧରିଲା। କଥା କହିପାରୁନାହିଁ। ତେଣୁ ସେ ଏ ଆନି ଆଈର ଗୋଡ଼ ଯୋଡ଼ାକ ଧରି ଖାଲି ଧକେଇ ହେଉଛି। କେତେବେଳକୁ ବହୁତ କଷ୍ଟରେ ସେ ବୋହୂ କହିଲା, ଆଈ, ତାଙ୍କୁ କହ ଅବା ଏବେ ନାହିଁ। ଆନି ଆଈ, ମୋ କଥା ସେ ଆଉ କ'ଣ ଶୁଣିବ? ତୁ ତ ଘରେ କିଛି କାମ ପାଇଟି କରିବୁ ନାହିଁ, ଭାତ ରାନ୍ଧିବୁ ନାହିଁ, ଓଲଟି ସବୁ କଥାରେ ତୁ ଖାଲି କଳି କରିବୁ। କେବଳ ସେଇଥିଲାଗି ଆଉ ଗୋଟିଏ ବୋହୂ ଆସୁଛି। ବୋହୂ, ମୁଁ ସବୁ କରିବି। ଆନି ଆଈ, ଆଚ୍ଛା, ତୁ ତାହେଲେ ଶିବୁକୁ ଏକଥା କହ। ଆରେ ଶିବୁ, ଏଠିକି ଆ, ତୋ ବୋହୂ କ'ଣ କହୁଛି ଶୁଣ। ଶିବୁ, ନା ନା, ମୁଁ ମୋଟେ ଯାଇପାରିବି ନାହିଁ। ଏଣୁ ଏ ବୋହୂର ଯେତେ ବଳ ସବୁ ଲଗେଇ ସେ ଆନି ଆଈର ଗୋଡ଼ ଜାବୁଡ଼ି ଧରିଛି। କେଜାଣି ଗୋଡ଼ ଯୋଡ଼ାକ ସତେ ଭାଙ୍ଗି ପକାଇବ। ସେହି ଆଈ ପଦ୍ମପାଦ ଛଡ଼ା ଯେ ବର୍ତ୍ତମାନ ନିମାଦେଇର ସଂସାରରେ ଆଉ କେହି ବି ଭରସା ନାହିଁ। ଆନି ଆଈ ପାଟି କରି ପୁଣି କହିଲେ, ଆରେ ଶିବୁ ଆ, ମୋ ଗୋଡ଼କୁ ପରା ବଡ଼ କାଟିଲାଣିରେ। ଶିବୁବାବୁ ଯେମିତି ପାଖକୁ ଆସିଛନ୍ତି, ଆନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରିଦେଇ ସେଠାରୁ ଅଲଗା ହୋଇଗଲେ। ବୋହୂ ଭଲକରି ସ୍ୱାମୀର ଗୋଡ଼ ଜାବୁଡ଼ି ଧଇଲା। ଗୋଡ଼ ଛାଡ଼ିଲେ ସିନା ସେ କୁଆଡ଼େ ଯିବେ? ସଂସାରଯାକ ସବୁ ଅନ୍ଧାର, ପଦ୍ମପାଦ ଯୋଡ଼ିକ ଶେଷ ଭରସା। ଆନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘରକାମ ପାଇଟି ସବୁ କରିବ। ତେଣୁ ତୁ ଆଉ ବାହା ହଅନା। ତହୁଁ ସେ ଶିବୁବାବୁ କହିଲେ, କାହିଁ ସେ ତ ଆପେ କିଛି ବି କହୁନାହିଁ। ଏହି କଥା ପଦକ ଶୁଣି ସେ ବୋହୂର ବଡ଼ ଭରସା ହୋଇଗଲାଣି। ତେଣୁ ସେ ଚଞ୍ଚଳ କହି ପକାଇଲା, ହୁଁ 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 ହୁଁ। ସବୁ ଶୁଣି ଶିବୁବାବୁ କହିଲେ, ମୁଁ ସେ ହୁଁ ଉଁ ଉଁର ମାନେ କିଛି ବି ବୁଝେ ନାହିଁ। ସେ ସାଫ କରି ଗୋଟି ଗୋଟି କଥା କହୁ।
ଶିବୁବାବୁ ଯେମିତି ଏତକ କହିଲେ, ବୋହୂ ଠିକ୍ ସେମିତି ଗୋଟି ଗୋଟି କରି ସବୁ କଥା ଜବାବ କଲା। ତାହା ବାଦେ ସେ ଶିବୁବାବୁ କହିଲେ, ଆଚ୍ଛା ଆଈ, ସେ କିଆଁ ଚମ୍ପି ସାଙ୍ଗରେ କଳି ଲଗାଇଲା? ତେଣୁ ସେ ତା ନାକ ଭୂଇଁରେ ଘଷୁ। କିଛି ଓଜର ନାହିଁ। ବୋହୂ ଭୂଇଁରେ ନାକ ଘଷିଲା। ଚମ୍ପା ଠିଆ ହୋଇ ହସୁଥିଲା। ବୋହୂର ନାକ ଘଷା ବେଳେ ସେ ସେଠାରୁ ପଳାଇଲା। ତା'ପରେ ସେ ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲେ, ଆଚ୍ଛା ଆଈ, ମା'ଙ୍କ ପାଖରେ ସେ ଏପରି କହୁ। ଏଥୁଅନ୍ତେ ସମସ୍ତେ ଗଲେ ମା'ଙ୍କ ପାଖକୁ। ବୋହୂ ଗୋଟି ଗୋଟି କରି ସବୁ କଥା ମା'ଙ୍କୁ କହିଲା। ବୋହୂ ମାଟିରେ ନାକ ଘଷିବା ବେଳେ ମା' ଟିକିଏ ଦୁଃଖ କରି କହିଲେ, ହଁ ରେ, ହେଲାଣିରେ ବୋହୂ ଆମର। ଏଥର ସବୁ କରିବରେ। ଏକଥା ଶୁଣି ସେ ଶିବୁବାବୁ କଟମଟ କରି ମା'ଙ୍କୁ ଚାହିଁବାରୁ ସେ କହିଲେ, ନାରେ ନାରେ କହି ବିମଳା ଦେଈ ସେହିକ୍ଷଣି ବାଡ଼ିଆଡ଼କୁ ପଳାଇଲେ। ଶିବୁବାବୁ କହିଲେ, ଆଚ୍ଛା ସେ ଏଥର ଚମ୍ପା ଗୋଡ଼ ଧରୁ। ଏପରି କଥା ଶୁଣି ଚମ୍ପା ଧାଇଁଆସି ବୋହୂକୁ କୁଣ୍ଢେଇ ପକାଇଲା। ଆଉ କହିଲା, ନା ନା, ଯେତେ ଯାହା ହେଲେ ବି ସେ ତ ମୋର ବଡ଼ ଭାଉଜ। କଥାରେ କହନ୍ତି ନାହିଁ, ବଡ଼ ଭାଉଜ ପରା ମା ସମାନ। ମୁଁ ସିନା ତାଙ୍କ ଗୋଡ଼ତଳେ ପଡ଼ିବି। ଏକଥା କହି ଚମ୍ପା ସେ ବୋହୂକୁ ଜୁହାରଟିଏ କରି ତାକୁ କୁଣ୍ଢେଇ ପକାଇଲା। ନଣନ୍ଦ ଭାଉଜ ଦୁହେଁ ଟିକିଏ କନ୍ଦାକନ୍ଦି ହେଲେ। ଚମ୍ପା କିଆଁ କାନ୍ଦିଲା, ମାତ୍ର ସେ କାନ୍ଦିଛି। ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧ ଗିନାଏ ମାଲପା ଲଗାଇ ଦେଇ ଚମ୍ପା ତା ଭାଉଜଙ୍କୁ ଗାଧୋଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ତା ମା ଭାଇଙ୍କୁ ଖୁଆଇଲା। ବୋହୂଟା ଉପାସ ଅଛି, ନିଜେ ସେ କେମିତି ଖାଆନ୍ତା? ନଣନ୍ଦ ଭାଉଜ ଏକାସଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଠ କରି ଭୂଇଁରେ ପଡ଼ିଗଲା। ତହିଁ ଆରଦିନ କାଉ କା କରିବା ବେଳକୁ ବୋହୂ ବାସିପାଇଟି ସାରି ବସିଛି। ଟିକିଏ ଖରା ଉଠିଲାବେଳକୁ ଚମ୍ପା ଆସି ଦେଖିଲା, ସବୁ ବାସିପାଇଟି ସରିଲାଣି। ଏହା ଦେଖି ସେ ଚମ୍ପା ମନେ ମନେ ଟିକିଏ ଖୁସି ହେଲା। ତା'ପରେ ସେ ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହୋଇ ଗାଧୋଇଗଲେ। ପ୍ରଥମ ପ୍ରଥମ ସେ ବୋହୂ ଆଦୌ ରାନ୍ଧି ଜାଣୁ ନ ଥିଲା। ଚମ୍ପା ଶିଖାଇ ଦେବାରୁ ସେ ଏବେ ବେଶ୍ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ତାଙ୍କ ହାତରୁ ସେ ପାଇଟି ଛଡ଼ାଇ ନିଏ। ନିଜ ପୁଅ ଝିଅ ଡରରେ ସେ ବୁଢ଼ୀ ବି ଆଉ କୋଉ ପାଇଟିରେ ମୋଟେ ହାତ ଦିଅନ୍ତି ନାହିଁ। କେବଳ ଏ ଜାଗାରେ ବସି ସେ ତାଙ୍କ ବୋହୂକୁ କହି ଦେଉଥାନ୍ତି। ବିମଳା ଦେଈ ଏକ ଜାଗାରେ ବସି ଦିନରାତି ମାଳାଟିଏ ଗଡ଼ାଉଥାନ୍ତି। କେହି ଲୋକ ଗାଁରୁ ଆସିଲେ ବିମଳା ଦେଈ ତା ପାଖରେ ଖାଲି ନିଜ ବୋହୂର ପ୍ରଶଂସା କରନ୍ତି। ଦିନକୁ ଅତିକ୍ରମେ 20 ଥର ସେ ବିମଳା ଦେଈ ୟା ତା ପାଖରେ କହନ୍ତି, ମୋର ତ ଏ ସୁନା ବୋହୂ।
ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।